ଆମକୁ ତ ସାର୍ କିଛି ଦଉନାହାନ୍ତି। ଆମେ କେହି କିଛି ନ ପିନ୍ଧିକି ଠିଆ ହେଇଛୁ ଏଇଠି। ମୁଁ ତ ଖାଇବା ପାଇଁ ପାଉନଥିଲି, ବହୁତ ଖରାପ ଲାଗୁଛି।
କିଟ୍ ଆଉ କିସ୍ ଚାଲିଛି କଣ? ଓଟିଭି ଯେତେବେଳେ ଆସିକି କିଟ୍ ବିରୁଦ୍ଧରେ, କିସ୍ ବିରୁଦ୍ଧରେ, ଅଚ୍ୟୁତ ସାରଙ୍କ ବିରୁଦ୍ଧରେ ମିଛ ଖବର ପରିବେଷଣ କରୁଛି, ତମକୁ ସେଗୁଡା ସବୁ ଦେଖିକି କେମିତି କଣ ଲାଗୁଛି?
ବହୁତ ଖରାପ ଲାଗୁଛି, କାହିଁକି ନା ଯୋଉ ଓଟିଭି ଆମ କିସ୍ ଆଉ କିଟ୍ ବିଷୟରେ ଏତେ ଖରାପ କହୁଛି, ସେଇ ଜିନିଷ ତ ଆମକୁ ବହୁତ ଖରାପ ଲାଗିବ। କାହାକୁ ଏଇ ଜିନିଷ ଖରାପ ଲାଗିବ? ଏଇ କିସ୍ ପିଲାଙ୍କୁ କାହାକୁ ବି ପଚାରିଲେ ସମସ୍ତଙ୍କୁ ଦୁଃଖ ଲାଗିବ ଏଇ ଜିନିଷ ଶୁଣିକି।
ସିଏ କହୁଛି ଯେ ଏଠି ସବୁ ବ୍ୟବସ୍ଥା ଭଲ ନାହିଁ, ପିଲାଙ୍କୁ ଖାଇବା ପିଇବାକୁ ଠିକ ସେ ଦିଆଯାଉନି, ବସ୍ତ୍ର ଠିକ ସେ ଦିଆଯାଉନି, ଖେଳ ପ୍ରାକ୍ଟିସ ଠିକ ସେ କରି ଦିଆଯାଉନି। ସେ ଏଇଭଳିଆ ଅଭିଯୋଗ ଆଣୁଛନ୍ତି, ମିଛ ଅଭିଯୋଗ।
ଆଚ୍ଛା, ଆମକୁ ମାନେ ସମସ୍ତେ ଆମକୁ ଭଲ ରଖୁନାହାନ୍ତି। ମାନେ ଆମେ ଏଇଠି ମାନେ କିଛି ନ ପିନ୍ଧିକି ଠିଆ ହେଇଛୁ ଏଇଠି। ଆମକୁ ତ ସାର୍ କିଛି ଦଉନାହାନ୍ତି। ଆମେ କେହି କିଛି ନ ପିନ୍ଧିକି ଠିଆ ହେଇଛୁ ଏଇଠି। ଆଉ ମୁଁ ଏଇ ଖେଲୋ ଇଣ୍ଡିଆରେ ମୁଁ ଏବେ କ୍ୟାମ୍ପ ପାଇଁ ସିଲେକ୍ସନ ପାଇଛି, ଆଉ ସାର୍ ତ ମତେ ଖାଇବା ପାଇଁ ଦଉନାହାନ୍ତି। ମୁଁ ଆଉ କେମିତି ଆସିଲି ତାହେଲେ ମୁଁ ଏଇଠିକି ପର୍ଯ୍ୟନ୍ତ? ମାନେ ଖେଲୋ ଇଣ୍ଡିଆକୁ ମୁଁ କ୍ୟାମ୍ପ କେମିତି ପାଇଲି? ମୁଁ ତ ଖାଇବା ପାଇଁ ପାଉନଥିଲି।
ସେ ଯାହା ଅଭିଯୋଗ ସବୁ ଆଣୁଛନ୍ତି ସେଟା ସବୁ ମିଛ।
କେମିତି ଆସିଲି? ହଁ, ବହୁତ ମିଛ କହୁଛନ୍ତି। ଯଦି ସେ କହୁଛି ଆମ ପାଇଁ ଏତେ ଚିନ୍ତା କରୁଛି, ହେଲେ ଆମେ ମାନେ ଏଇଠି କେହି ପଢୁନଥିଲୁ, ସେ ବୋଧେ ସେତେବେଳେ ଆମ ଘରକୁ ଯାଇକି ଆମକୁ ଆଣି ଆସିଲାନି, ସେ ରଖିଲାନି? ଆମ ପାଇଁ ଏତେ ଯଦି ଭଲ ଚିନ୍ତା କରୁଛି, ମୁଁ କେତେ ଝିଅ ନାତ୍ରୀ ମାନଙ୍କୁ ଆଣିଥିଲା ସେ ଆମ କିଟ୍ ସରି କିସ୍ ର ସେ ଗେଟ୍ ପାଖରେ ଆମ ସିକ୍ୟୁରିଟି ସାର୍ ଯିଏକି ଆମକୁ ମାନେ ପ୍ରୋଟେକ୍ଟ କରିକି ଆମକୁ ଝିଅ ପିଲାଙ୍କୁ ରଖୁଛନ୍ତି, ଗେଟ୍ ଭାଙ୍ଗିକି ଆସୁଛନ୍ତି, ସେ ସବୁ ଠିକ କରୁଛନ୍ତି?
ଆଚ୍ଛା, ତମକୁ ତ ବାଟରେ ଘାଟରେ ଦେଖିଲେ ସେମାନେ ପ୍ରଶ୍ନ ପଚାରୁଥିବେ?
ହଁ, ନିହାତି କରୁଛନ୍ତି ନା। ଆମର ଭାଇମାନଙ୍କୁ କେତେ ଜଣଙ୍କୁ 20,000 ଦେଇକି ପୁଣି ସେମାନଙ୍କୁ ମିଛ କଥା କହିବା ପାଇଁ କହୁଛନ୍ତି।
ପଇସା ଯାଚୁଛନ୍ତି?
ହଁ।
ଆଚ୍ଛା, ଯେତେବେଳେ ମେଡାଲ ନେଇକି ଆସୁଛ, ପ୍ରତିଭା ନେଇକି ଆସୁଛ, ସେଟା ତ କିଟ୍ ର ଗର୍ବ ନୁହେଁ, ସାରା ଓଡିଶାର ଗର୍ବ।
ହଁ, ନିହାତି।
ତାହେଲେ ସେତେବେଳେ ଆସିକି ତମକୁ କେବେ ଶୁଭେଚ୍ଛା ବାର୍ତ୍ତା ଦବା
ସେଇଟା ହିଁ ମୁଁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ଆମେ ଭଲ କରୁଛୁ ସେତେବେଳେ କାହିଁକି ଆସୁନାହାନ୍ତି ଆମ ପାଖକୁ? ମୁଁ ଏବେ ଯାଉଛି ଖେଲୋ ଇଣ୍ଡିଆ କ୍ୟାମ୍ପ ପାଇଁ, ମୋ ପାଖକୁ ତ କାହିଁ ଆସୁନାହାନ୍ତି? ମତେ ପଚାରୁନାହାନ୍ତି କେମିତି ତମେ ଖେଳିଲ, କେମିତି ନାହିଁ, ସେଟା ତ କାହିଁ ପଚାରୁନାହାନ୍ତି। ମାନେ ଖରାପ ପାଇଁ ହେଲେ ଆସି ଯାଉଛନ୍ତି, ମାନେ ଖରାପ କହିବା ପାଇଁ ଆସି ଯାଉଛନ୍ତି, ମାନେ କାହିଁକି? ମାନେ ସାର୍ଙ୍କ ସହିତ କିଛି ପର୍ସନାଲ କିଛି ଅଛି କି? ମାନେ ସେମାନେ ଆମେ ଉପରକୁ ଯାଉଛୁ କହିକି ସେମାନଙ୍କୁ ଏସବୁ ମାନେ ସହ୍ୟ ହେଇପାରୁନାହିଁ।
ନାଇଁ, ତାଙ୍କ ଖବର ଦେଖିଲେ ଲାଗୁଛି ଯେ ସେ ଆଦିବାସୀ ଲୋକମାନେ ଉଠିଗଲେ ତାଙ୍କୁ ଭଲ ଲାଗୁନି।
ହଁ, ସେମିତି ତ ଲାଗୁଛି। ଆମେ ମାନେ ଭଲ କରୁଛୁ ନା, ସେମାନଙ୍କୁ ସେସବୁ ଭଲ ଲାଗୁନି। କାହିଁକି ନା ଆମ ବଡ ଭାଇ ମାନେ ଯେତେବେଳେ ଏଠି ପଢି ପଢି ଗଲାଣି, IAS କି SI ହେଇସାରିଛନ୍ତି ନା, ତ ଏସବୁ ଜାଣୁଛନ୍ତି ବୋଧେ ସେମାନେ, ସେସବୁ ସେମାନଙ୍କୁ ଭଲ ଲାଗୁନାହିଁ। ଆଉ ଆମର ଯେ ଭାଇ ଭଉଣୀ ମାନେ ଇଣ୍ଡିଆ ଖେଳିଲେଣି, ଏତେ ଏତେ ୱାର୍ଲଡ କପ୍ ଖେଳିଲେଣି ସବୁ, ଏସବୁ ପାଇଁ ସେମାନଙ୍କୁ ଭଲ ଲାଗୁନି।